ହ୍ୟାଲୋ ସାଙ୍ଗମାନେ, ଆଜି ଥିଲା ସଣ୍ଡେ ଆଉ ସଣ୍ଡେର ସକାଳକୁ ସ୍ପେଶାଲ ବନେଇବାକୁ ସେ ମୋ ପାଇଁ ଦହିବରା ଆଳୁଦମ ନେଇ ଆସିଛନ୍ତି। ଚକୁଳି ପିଠା ପରଟା ସହିତ ଦହିବରା ଆଳୁଦମକୁ ଖାଇସାରିକି ଆମେ ବାହାରିଲୁ ସାବିତ୍ରୀ ପାଇଁ ଫଳମୂଳ ସପିଂ କରିବାକୁ। ସାବିତ୍ରୀ ଓଷା ମୁଁ କରିବି, କିନ୍ତୁ ଫଳମୂଳ ସବୁ ୟାଙ୍କ ପସନ୍ଦର କିଣା ହେଇଥିଲା। ଆମେ ସେପଟେ ବଜାରରୁ ଫେରିଲା ବେଳକୁ ବାବା ଏପଟେ ଚୁଲି ଲଗେଇଲେଣି, କାହିଁକି ନା ଆଜି ବି ସ୍ପେଶାଲ ଚୁଲି ବାଲା ମଟନ ବନା ହବ। ମଟନ ତରକାରୀର ଟେଷ୍ଟ ତ ଯାହା ବି ହେଲେ ନମ୍ବର 1 ହବ, କାହିଁକି ନା ଏପଟେ ବାବା ବନଉଛନ୍ତି, ସେ ବି ପୁଣି ଚୁଲିରେ, ଭଲ କେମିତି ହବନି? ହେଇ ଦେଖନ୍ତୁ, ତରକାରୀ କେମିତି ଗପ ଗପ ହେଇ ଫୁଟିଲାଣି। ଯୋଉଠି ବି ରନ୍ଧାଯାଉ, ସବୁ ଜାଗାରେ ମାଂସ ସିଝିଲାଣି କି ନାହିଁ ଚେକ୍ କରିବା ପାଇଁ ଜଣେ ଦି ଜଣ ଥାନ୍ତି, ଆଉ ଏଠି ସେ ଦି ଜଣ ହଉଛୁ ଆମେ। ମାଂସ ସିଝିଛି ବୋଲି ଆମେ ଦି ଜଣ ଆପ୍ରୁଭ୍ କରିସାରିବା ପରେ ବଢା ହେଇଗଲା ସମସ୍ତଙ୍କ ପାଇଁ ସ୍ୱାଦିଷ୍ଟ ମଟନ। ଏବେ ଯେମିତିଆ କୋହଲା କୋହଲା ପାଗ ଦେଇଛି, ତା ସାଙ୍ଗକୁ ଚୁଲି ରନ୍ଧା ମଟନ, ଛାତ ଉପରେ ବସି ଖାଇବାର ମଜା ପୁରା ଅଲଗା ପ୍ରକାର। ଆପଣମାନେ ତ ଜାଣିଥିବେ, ଆମର ଏମିତି ମଝିରେ ମଝିରେ ଛୋଟ ମୋଟ ଫିଷ୍ଟ ଚାଲିଥାଏ। ଜଲ୍ଦି ଜଲ୍ଦି ଖାଇ ପିଇ ସାରିକି ଆମେ ପଳେଇ ଆସିଲୁ ଘରକୁ, କାହିଁକି ନା ଏବେ IPL ଚାଲିଛି। ଟିଭି ଦେଖି ଦେଖି ଆମେ ଏପଟେ ମାଙ୍କର ଦି ହାତରେ ଦି ଜଣ ବସିକି ମେହେନ୍ଦି ଲଗାଉଛୁ। ତାପରେ ପୁଣି ପାଳି ପଡ଼ିଲା ମୋ ମାର। ସାବିତ୍ରୀ କାଲି ଯେହେତୁ, ଆଜି ଟିକେ ସଜବାଜ ହବାକୁ ପଡ଼ିବ। ଯେହେତୁ ଏବେ ସମର ସିଜନ ଚାଲିଛି, ସେଥିପାଇଁ ସନ୍ଧ୍ୟାବେଳେ ଟିକେ ମନ ଖୋଜୁଥିଲା ସରବତ ପିଇବାକୁ। ସମସ୍ତେ ମିଶି ସରବତର ମଜା ନେଇଥିଲୁ ଆଉ ବହୁତ ସାରା ଗପସପ ବି କରିଥିଲୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।